ସକାଳୁ ସକାଳୁ ଯେଉଁ ସବୁ କର୍ମ ଗୁଡ଼ିକ ରହିବା କଥା, ଅତି ସୁନ୍ଦର ଭାବରେ ସେ କର୍ମ ଗୁଡ଼ିକ ଶେଷ ହୋଇଛି। କ୍ୟାମେରାମ୍ୟାନ୍ ସୌରଭକୁ କହିବି ଟିକେ ଦେଖିବା ପାଇଁ ଏ ଯେଉଁ ପବିତ୍ର ଯାତ୍ରା ରହିଛି, ଏ ଯାତ୍ରାର କ'ଣ ରହିଛି ମୂଲ୍ୟ, କାହିଁକିନା ଶୂନ୍ୟ ଧର୍ମକୁ ପୂଜା କରୁଥିବା ଏଠି ମହିମା ହଜାର ହଜାର ମହିମା ଧର୍ମ ସନ୍ନ୍ୟାସୀ ଆଜି ଏକତ୍ରିତ ହୋଇଛନ୍ତି ଏ ଜାଗାରେ। ଅତି ସୁନ୍ଦର କଥା ଯଦି ଆମେ କହିପାରିବା, ଇଏ ଧର୍ମର ଗୋଟିଏ ଲକ୍ଷ୍ୟ ଯେ ଜଗତ ଭଗତ ମଙ୍ଗଳ ଉଦ୍ଦେଶ୍ୟରେ କିପରି ଭାବେ ସୁରୁଖୁରୁରେ ସମସ୍ତେ ଶାନ୍ତିରେ ରହିବେ, ସେ ନେଇ ଇଏ ମେଳା କରାଯାଇଥାଏ। ଚଳିତ ବର୍ଷ ଚାରିଥର ମେଳା ହେବ ଏବଂ ଏଇ ମେଳାରେ ଆପଣ ଦେଖୁଥିବେ ସକାଳୁ ଯେତେବେଳେ ଆରମ୍ଭ ହୋଇଛି ହଜାର ହଜାର ସଂଖ୍ୟାରେ ଭକ୍ତ ମାନେ ମହିମା ସାଧୁ ସନ୍ନ୍ୟାସୀ ମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ଆଜିର ଦିନରେ ପ୍ରଥମ ଯେତେବେଳେ ମେଳା ହିଁ ଆରମ୍ଭ ହୋଇଛି, ଏ ମେଳାକୁ ଦେଖିବା ପାଇଁ ଭିଡ଼ ଜମିଛି ଏବଂ ଯଦି କହିବା ଦେଖୁଛନ୍ତି ଘୃତାହୁତି କରୁଛନ୍ତି ହୋମ, ବର୍ତ୍ତମାନ ଦେଖୁଛନ୍ତି ଅଗ୍ନି ସଂଯୋଗ ହୋଇଗଲାଣି, ଦୀପ ଜଳିଲାଣି ଏବଂ ବିଶେଷ କରି ଇଏ ଯେଉଁ ଦେଖୁଛନ୍ତି ଏ ମେଳା ଦେଖୁଛନ୍ତି ଯେଉଁ ଯଦି ସନ୍ଧ୍ୟା ସମୟରେ ଚତୁଃପାର୍ଶ୍ୱରେ ଚାରୋଟି ମହାଦୀପ ଉଠିବ, ଅର୍ଥାତ୍ ଝାଡ଼ ଜଳିବ, ବୃହତ୍ ଝାଡ଼ ଦୀପ, ଯାହାକୁ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଏକତ୍ରିତ ହେବେ। ସିଧାସଳଖ ଦେଖୁଛନ୍ତି ଆପଣ ଇଏ ଯେଉଁ ଚିତ୍ର ଦେଖୁଛନ୍ତି ମହିମା ଗାଦି ମନ୍ଦିରର ଦୃଶ୍ୟ, ଯାହାକି ସକାଳୁ ଯେଉଁ ବେଢ଼ା ମନ୍ଦିର ନୀତି ନିୟମ ଗୁଡ଼ିକ ସବୁ ଶେଷ କରାଯାଇଛି। ଆଉ ଏ ଶେଷ ଭିତରେ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ସାଧୁ ସନ୍ତମାନେ ବସୁଛନ୍ତି, ଚାଲୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା, କ'ଣ କହିବେ ବାବା, ଆଜିଠାରୁ ପବିତ୍ର ମେଳା ଆରମ୍ଭ?
ଗୁରୁ ମହିମା ଅଲେଖ, ପ୍ରଭୁ ପରମ ମହିମା ଅଲେଖ। ଆଜି ଯୋରନ୍ଦା ମେଳା ଜଗତ ଭଗତ ମଙ୍ଗଳ ପାଇଁ ମହିମା ସ୍ୱାମୀ ଆଉ ଧୁନି ସ୍ଥାପନ କରିଛନ୍ତି। ଅଖଣ୍ଡ ବତୀ ଜଳୁଛି, ଝାଡ଼ବତୀ ଜଳିବ ସନ୍ଧ୍ୟାବେଳେ। ଜଗତ ଭଗତ ମଙ୍ଗଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଉଛି।
କେତେବେଳୁ ଦୀପ ପ୍ରଜ୍ୱଳନ ହେବ?
ସନ୍ଧ୍ୟା 6ଟା ସମୟରେ ଆଉ ଅଖଣ୍ଡ ବତୀ ଜଳିବ, ଅଖଣ୍ଡ ଝାଡ଼ବତୀ ଜଳିବ, ଧୁନି ଆହୁତି ହେବ।
ଚଳିତ ବର୍ଷ ଆପଣ ଦେଖୁଛନ୍ତି ଏ ଯେଉଁ ଭିଡ଼ ରହିଛି, ଏ ଭିଡ଼ ନିଶ୍ଚିତ ଭାବରେ 10 ଲକ୍ଷକୁ ଛୁଇଁବ, କାହିଁକିନା ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୌରଭକୁ କହିବି ଆଉ ଏ ଯେଉଁ ଦୃଶ୍ୟ, ସୁନ୍ଦର ଦୃଶ୍ୟ, ସୌରଭ ଆଉ ଟିକେ ଦେଖିବା ପାଇଁ ଏ ଦୃଶ୍ୟକୁ, କାହିଁକିନା ଗାଦି ମନ୍ଦିରର ଦୃଶ୍ୟ ଯେତେବେଳେ ଆପଣମାନେ ଦେଖିବେ ବିମୋହିତ ହେବେ ଏ ଦୃଶ୍ୟକୁ ଦେଖିକି, କାହିଁକିନା ଲକ୍ଷ ଲକ୍ଷ ସଂଖ୍ୟାରେ ଦେଶ ବିଦେଶରୁ ସାଧୁ ସନ୍ଥ ଭକ୍ତ ସମସ୍ତେ ଏକତ୍ରିତ। ଏ ଯେଉଁ ଦୀପ ଦେଖୁଛନ୍ତି, ଝାଡ଼ ଦେଖୁଛନ୍ତି, ବର୍ତ୍ତମାନ ଲଗାଯାଉଛି, ଫିଟିଂ କରାଯାଉଛି। ଏହାର ଚାରୋଟି ଦୀପ ବାବାମାନେ ପ୍ରସ୍ତୁତ କରିଛନ୍ତି। ଚତୁର୍ଦିଗରେ ଚାରୋଟି ମହାଦୀପ ଝାଡ଼ ଉଠିବ, ତେଣୁ ତାକୁ ସଂଯୋଗ କରାଯାଉଛି। ବର୍ତ୍ତମାନ ବୃହତ 16 ଫୁଟ 18 ଫୁଟ ପାଖାପାଖିର ଏ ଯେଉଁ ଝାଡ଼ ଗୁଡ଼ିକ ପ୍ରଜ୍ୱଳିତ କରାଯିବ, ସେଥିପାଇଁ ବର୍ତ୍ତମାନ ଠାରୁ ପ୍ରକ୍ରିୟା ଆରମ୍ଭ ହେଲାଣି। ଅପରପଟେ ଆମେ ଯେ ଦେଖିବା ବାବାଙ୍କର ଯେଉଁ ସୁନା ଅଳଙ୍କାର ଗୁଡ଼ିକ ଅଛି, ଆମେ ସୌରଭ ଟିକେ ଦେଖେଇବା ସୁନା ଅଳଙ୍କାର ଗୁଡ଼ିକ। ଏ ସୁନା ଅଳଙ୍କାର ଗୁଡ଼ିକ ଛତି ଅଛି, ସେଗୁଡ଼ିକ ମଧ୍ୟ ସିଏ ଦେଖେଇବେ। ଚିତ୍ର ଆମେ ନେବା, ଟିକେ ପ୍ରତିକ୍ରିୟା ନେବା। ବାବା, କ'ଣ କହିବେ? ପୂଜା ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଛି, ଆଜି ଝାଡ଼ ଦୀପ ଗୁଡ଼ିକ ଉଠିବ, କ'ଣ କହିବେ ଭକ୍ତମାନଙ୍କୁ?
ଆଜି ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପ୍ରଭୁ ପୂର୍ଣ୍ଣିମା ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରୁ ପ୍ରଭୁଙ୍କର ନୀତି, ଶରଣ ଦର୍ଶନ, ତାମର ବ୍ୟଞ୍ଜନ, ଚନ୍ଦନ ପାଣି ପ୍ରଭୃତି ପ୍ରଭୁଙ୍କର ନୀତି କାର୍ଯ୍ୟ ସରିଲା ପରେ ବ୍ରହ୍ମଧ୍ୱନି ସ୍ଥାପନ କରାଯାଏ। ତାପରେ ସନ୍ଧ୍ୟାବେଳକୁ ଝାଡ଼ବତୀ ପ୍ରଜ୍ୱଳନ କରାଯାଏ।
ବାବା, କେତେ ଦିନ ଯାତ୍ରା ହେବ?
ଯାତ୍ରା 3 ଦିନ ଧରି ରହେ।
ଚଳିତ ବର୍ଷ ଏତେ ସକାଳୁ ଆମେ ଦେଖୁଛୁ ଲୋକ ଭରପୁର ଅଛନ୍ତି ଚଳିତ ବର୍ଷ।
ହଁ, ନାଇଁ, ଆର ବର୍ଷ ଯେଭଳି ହେଇଥିଲା ଏ ବର୍ଷ ଆହୁରି ଅଧିକା ପରିମାଣରେ ଲୋକ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି।
ରହିଛି। ବାବା, ଯେମିତି ଦେଖୁଛନ୍ତି ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏମିତି ଅପରେସନ ସିନ୍ଦୁର କଥା କୁହନ୍ତୁ, ଭାରତ ପାକିସ୍ତାନ, କ'ଣ ଆପଣ ଶାନ୍ତିର ବାର୍ତ୍ତା ଦେବେ?
ଆମର ଶାନ୍ତିର ବାର୍ତ୍ତା ହେଉଛି ବିଶ୍ୱର ମଙ୍ଗଳ ହେଉ। ଭୀମ ଭୋଇ କହିଛି, ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁକୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ଯେ ଯହିଁରେ ଅଛି ସମସ୍ତେ ମହିମାକୁ ଡାକ। ଆମର ଭାରତ ପାକିସ୍ତାନ ଏ ଦ୍ୱନ୍ଦ୍ୱବାଦ କଥା ନାହିଁ। ଆମ ଏ ଦେଶ ଶାନ୍ତି ରହିବ, ବିଶ୍ୱର ମଙ୍ଗଳ ହେଉ ବୋଲି ବାବାମାନେ ପ୍ରଭୁଙ୍କୁ ଜଣାଣ କରନ୍ତି।
ନିଶ୍ଚିତ ଭାବରେ ବାବା, ଆମେ ଗୋଟେ ମହିମା ଅଲେଖ ନିଶ୍ଚିତ ଭାବରେ ଆପଣଙ୍କଠୁ, ଦର୍ଶକମାନେ ସିଧା ପ୍ରସାରଣ ଦେଖୁଛନ୍ତି, ଆପଣଙ୍କର ମହିମା ଅଲେଖ ଡାକ ଟିକେ ଶୁଣିବାକୁ ଚାହୁଁଛନ୍ତି ସମସ୍ତେ।
ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ହଉ ମହାବ୍ରହ୍ମ ମହିମା ଅଲେଖ, ଜଗତ ଭଗତ ମଙ୍ଗଳ ହଉ ମହାବ୍ରହ୍ମ ମହିମା ଅଲେଖ, ଦାତା ଭକ୍ତଙ୍କର ସର୍ବମଙ୍ଗଳ ହଉ ମହିମା ଅଲେଖ।
ଜୀବ ଜଗତ ରକ୍ଷା ହଉ ବ୍ରହ୍ମ ମହିମା ଅଲେଖ, ସର୍ବ ପ୍ରାଣୀ ଆନନ୍ଦ ରଖନ୍ତୁ ମହିମା ଅଲେଖ, ଦାସ ମହିମା ଅଲେଖ।
ଦେଖୁନ୍ତୁ, ଆମେ ବି ମଧ୍ୟ ନିଶ୍ଚିତ ମହିମା ଅଲେଖ କହିବା, କାହିଁକିନା ଆପଣମାନେ ଦେଖୁଛନ୍ତି ଇଏ ଗୋଟେ ପବିତ୍ର ଶବ୍ଦ। ଗଣମାଧ୍ୟମ ପ୍ରତିନିଧି ମାନେ ସକାଳୁ ସକାଳୁ ଏପଟେ ଉପସ୍ଥିତ ଅଛନ୍ତି, ସବୁ ପ୍ରକାର ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଦେଖେଇବା ମଧ୍ୟ ଏ ଜାଗାରେ।
ଉପସ୍ଥିତ ଅଛନ୍ତି ସମସ୍ତେ। ତେଣୁ ସମସ୍ତେ ଏ ଯାତ୍ରାକୁ ଦେଖିବା ପାଇଁ ବିଶ୍ୱ ପ୍ରସିଦ୍ଧ ଇଏ ଯେଉଁ ଯାତ୍ରା ରହିଛି, ଯୋରନ୍ଦା ମହିମା ଯାତ୍ରା କହିବା ସିଧାସଳଖ। ତେଣୁ ୟାକୁ ଦେଖିବା ପାଇଁ ମଧ୍ୟ ଆଉ କିଛି ସମୟ ପରେ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏକତ୍ରିତ ହେବେ। ଇଏ ଯେଉଁ ମନ୍ଦିର ଦେଖୁଛନ୍ତି, ମୁଁ ଦେଖେଇବି ଆଉ ଟିକେ ଗାଦି ମନ୍ଦିର, ଟିକେ ଶେଷରେ ଆମେ ଟିକେ ଦର୍ଶନ କରିବା। ଏଇ ଗାଦି ମନ୍ଦିର, ମୁଖ୍ୟ ମନ୍ଦିର, ଶୂନ୍ୟ ଧର୍ମକୁ ପୂଜା କରୁଛନ୍ତି। ଇଏ ଠିକ୍ ଗୋଟେ ସମାଧି ତଳେ ହିଁ ପ୍ରଭୁ ପୂଜା ଅଛନ୍ତି। ଶୂନ୍ୟ ଧର୍ମକୁ ପୂଜା କରାଯାଉଛି, ସମାଧି ତଳେ ହିଁ ଭଗବାନ ଅଛନ୍ତି, ଯାହାକୁ ଧର୍ମକୁ ସାକ୍ଷୀ ରଖି ପୂଜା କରାଯାଉଛି। ଆଉ ସନ୍ଧ୍ୟାବେଳେ ଇଏ ଲାଇଟ୍ରେ ଝଲସିବ ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳ ପରିବେଶ ପ୍ରକମ୍ପିତ ହେବ। ଘୃତାହୁତି କରାଯିବ ଏବଂ ଘୃତାହୁତିର ମୁଖ୍ୟ ଲକ୍ଷ୍ୟ ରହିବ କିପରି ଜଗତ ଭଗତ ମଙ୍ଗଳ ଉଦ୍ଧାର କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭାରତରେ ଭାରତବାସୀମାନେ ମଧ୍ୟ ଏଥିରେ ସୁରୁଖୁରୁରେ ଜୀବନଯାପନ କରିବେ। ଇଏ ଥିଲା ବାବାଙ୍କ ବାର୍ତ୍ତା।